ଜଟଣୀ ଗୋପବନ୍ଧୁ ବଜାର ପୂଜା ସମିତି ପାଖରେ ଆମେ ଆଜି ଆସି ପହଞ୍ଚିଛେ। ଇଏ ଗୋପବନ୍ଧୁ ପୂଜା କମିଟି ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଗଣେଶ ପୂଜା ଭାଇଚାରା ପର୍ବ ଗଣପର୍ବରେ। ସ୍ୱତନ୍ତ୍ର ସ୍ଥାନ ହେଉଛି ଯେତେବେଳେ ଆମ ଭସାଣି ଶୋଭାଯାତ୍ରାରେ ନୂଆ ଜିନିଷ ଦେଖାନ୍ତି ଦୁନିଆକୁ ଆଉ ଶ୍ରଦ୍ଧାଳୁ ଦେଖିକିରି ଆତ୍ମବିଭୋର ହୁଅନ୍ତି। ତା ସହିତ ଜଟଣୀରେ ପ୍ରଥମ କରି ଲଡୁ, ଗଣେଶଙ୍କର ଭୋଗ ଲଡୁ ପ୍ରସାଦ ହେଇକିରି ତାକୁ ନିଲାମ ଡକାଯାଏ। 5 ଟଙ୍କା ଲଡୁ ହେଲେ 500 ଟଙ୍କାରେ ନିଲାମ ଯାଏ, 5000 ଲଡୁ ହେଲେ 50,000 ଯାଏ। ଏ ବର୍ଷ ସେଭଳି ଲଡୁ ନିଲାମ ହେଇଛି, 66 କେଜିର ଲଡୁ 40,000 ଟଙ୍କାରେ ଯାଇଛି। ଆଉ ଆମେ ସଭାପତି ଆମ ପାଖରେ ଅଛନ୍ତି, ତାଙ୍କଠାରୁ ପଚାରିବା ଯେ ଗଣେଶ ପୂଜା ଭସାଣିରେ ଆପଣ ନିଆରା ନିଆରା ଜିନିଷ କରିକି ଲୋକଙ୍କୁ ଆକର୍ଷିତ କରନ୍ତି, ସେଟା ଆପଣଙ୍କର କଣ ମନ ଭିତର ଜିନିଷ ଥାଏ ନା ନାଇଁ, ଭଗବାନଙ୍କ ପ୍ରେରଣା ଥାଏ ନା ଆଉ କିଛି ଉତ୍ସାହ ଆପଣଙ୍କୁ ମିଳେ, ସେ ସମ୍ପର୍କରେ ପଚାରିବ କି?
ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ମୁଁ ଗୋପବନ୍ଧୁ ବଜାର ସଭାପତି। ଆମେ ସବୁବେଳେ ଏଇ ଗଣେଶ ପୂଜାରେ କିଛି ଗୋଟେ ସ୍ୱତନ୍ତ୍ରତା ଜାଗା ନେବା ପାଇଁ ଆମେ ସଦାବେଳେ ଚେଷ୍ଟିତ। ତଥାପି ବହୁତ ଥର ବି ଆମେ ସଫଳ ହେଇଛୁ। ଗୋଟେ ଦେଖନ୍ତୁ, ପ୍ରଥମେ କଲୁ ଆମେ ମେଢ଼ ବୁଲିବା ଭସାଣିରେ। ମେଢ଼ ବୁଲି ବୁଲିକି ଯିବା କୌଣସି ମାର୍କେଟରେ ବି ନାହିଁ, ଭୁବନେଶ୍ୱରରେ ନାହିଁ, କଟକରେ ବି ପାଇବେନି। ବୁଲିବା ମେଢ଼ ପାଇବେନି, ଚେଚିସ୍ ପାଇବେ କିନ୍ତୁ ବୁଲିବା ମେଢ଼ ପାଇବେନି, ଯୋଉଟାକି ଏଠି ଆମେ ଗୋପବନ୍ଧୁ ବଜାର ଲୋକଙ୍କୁ ଦେଇଛୁ ଦେଖିବା ପାଇଁ। ଦ୍ୱିତୀୟ କଥା, ଆଉ ଲଡୁ ନିଲାମଟା କେବଳ ଆମର ଏଇ ଗୋପବନ୍ଧୁ ବଜାର ଜଟଣୀରେ ପ୍ରଥମରୁ ଆରମ୍ଭ କରାଯାଇଥିଲା। ମାତ୍ର 12 କେଜିର ଲଡୁ ହେଇଥିଲା, ତା 5000 ଟଙ୍କାରେ ନିଲାମ ହେଇଥିଲା। ସେବେଠୁ ଧୀରେ ଧୀରେ ବଢି ବଢି ବର୍ତ୍ତମାନ 40,000ରେ ପହଞ୍ଚିଲାଣି ଏବଂ ଲଡୁଟା 66 କେଜିରେ ପହଞ୍ଚିଲାଣି। ଆଉ ବାକି ତୃତୀୟ କଥା, ଏ ବର୍ଷ ଆମେ ଆଉ ଗୋଟେ ସ୍ୱତନ୍ତ୍ରତା ନେବା ପାଇଁ ଚେଷ୍ଟିତ ଥିଲୁ ଏବଂ ସଫଳ ହେଲୁ। ଯେତେ ଅତିଥିଙ୍କୁ ଡାକିଲୁ, ସମସ୍ତେ ଆମକୁ ସମ୍ମାନ ଦେଲେ ଏବଂ ଆମକୁ ମାନେ ଉତ୍ସାହିତ କଲେ ଆଉ ପ୍ରଶଂସା ମଧ୍ୟ ଯେ ଏତେ ଦେଇଛନ୍ତି, ଯୋଉଟାକି ଆମେ ସେଟା ଭୁଲିବା ଆମ ଜୀବନରେ ଆଉ ହେଇପାରିବନି କେବେ।
ମାନେ ଆପଣ ଯୋଉ କାର୍ଯ୍ୟରେ ଅଛନ୍ତି, ନିଶ୍ଚିନ୍ତ ପ୍ରଶଂସା ପାଇବେ, ଯେହେତୁ ଜଟଣୀ ଆସିକି ନୂଆ ନୂଆ ଜିନିଷ ଭେଟି ଦେଉଛନ୍ତି ଗଣେଶ ପୂଜା ଭାଇଚାରାରେ, ଆଉ ସେ ଜିନିଷ ତ ଆତ୍ମବିଭୋର କରିବ ନିଶ୍ଚିନ୍ତ। କିନ୍ତୁ ଗୋଟିଏ ଜିନିଷ ଯେ ପଚାରିବାକୁ ଚାହିଁବି ଯେ ଜଟଣୀ ବିରାଟ ବଡ ବଜାର ହେଇଥିଲା ବେଳେ, ଗୋଟେ ଗୋଟେ ବଜାରରେ ବଡ ବଡ ଦୋକାନୀ ଥିଲାବେଳେ ସିଏ ଜିନିଷ ଚିନ୍ତା କରିପାରୁନାହାନ୍ତି, କିନ୍ତୁ ଆପଣ ବଜାରରେ ନଜର ପଡିଛି ଯେ ସେ ବଡ ଦୋକାନୀ କେହି ନାହାନ୍ତି, ଛୋଟ ଦୋକାନୀ, କିନ୍ତୁ ମନ ହଉଛି ବହୁତ ବଡ। ସେ ସମୟରେ କୁହନ୍ତୁ।
ଇଏ ହେଲା ଗଜାନନଙ୍କର ଆଶୀର୍ବାଦ ଏବଂ ମନୋବଳ। ଆଉ ବାକି ଆମ ମାର୍କେଟରେ ଏକତା, ଆମେ ମାର୍କେଟରେ ଗୋଟେ ପରିବାର ଭଳିଆ କରୁ। ଆଉ ମୁଁ ସଭାପତି ହିସାବରେ ମୁଁ କହୁଛି, ମତେ କେହି ସମସ୍ତେ ମାନନ୍ତି, କେହି ଅମାନିତ କରନ୍ତିନି, ବଡ଼ଠୁ ସାନ ପର୍ଯ୍ୟନ୍ତ ମତେ ଭଲ ପାଆନ୍ତି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଦ୍ୱିତୀୟ କଥା, ଏ ବର୍ଷ ଆମେ
ଏ ବର୍ଷ ଆପଣ ସବୁ ଜିନିଷ ବାଟି ଦଉଥିଲା ବେଳେ ଏ ବର୍ଷ ଗୋଟେ ନୂଆ ଜିନିଷ ବାଟି ଦେଇଛନ୍ତି। ଗଣେଶ ପୂଜା ସହିତ ଜଗନ୍ନାଥ ସଂସ୍କୃତି ଆପଣ ସଂଯୋଗ କରିଛନ୍ତି। ଆପଣ ଭାଇଚାରାର ସହର ଜଟଣୀ ବର୍ତ୍ତମାନ ଗୋଟେ ବିରାଟ ବଡ ବାର୍ତ୍ତା ବହନ କଲା ଯେ ଗଣେଶ ସହିତ ଜଗନ୍ନାଥ ସଂସ୍କୃତି କି ଆମେ ବି ଆଗରେ ରଖିଛୁ, ଗଜାନନଙ୍କୁ ପୂଜା କରୁଛୁ ସତ, କିନ୍ତୁ ଜଗନ୍ନାଥ ସଂସ୍କୃତି ଆମ ସହିତ ଜନ୍ମରୁ ଲାଗିକି ଅଛି ଆଉ ଲାଗିକି ରହିବ ବୋଲି ଏ ବାର୍ତ୍ତା ବି ଦଉଛନ୍ତି। ସେ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ସିଏ ହେଉଛି ଜଗନ୍ନାଥଙ୍କର ହିଁ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନହେଲେ ସିଏ ଯୋଉଠି ଲୋକ ପୁରୀରେ ତାଙ୍କୁ ଦେଖିବାକୁ ପାଇପାରୁନାହାନ୍ତି, ଯାଇକି ବଡ଼ ଦେଉଳ ମୁହଁରୁ ଫେରିକିରି ଆସିପାରୁଛନ୍ତି, ସିଏ ଏଠି ନିଜେ ଆସିକିରି 20ଟା ଦେଶରେ ଆମ ଜଟଣୀ ଅଞ୍ଚଳରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଠୁ ଭଳି ବି ଭାଗ୍ୟର କଥା କିଛି ନାହିଁ। ସେ ତାଙ୍କ ଇଚ୍ଛାରେ ଆସିଛନ୍ତି, ତାଙ୍କ ଇଚ୍ଛାରେ ଯିବେ। ଆଉ ଗଲା ପରେ ଆମକୁ ବହୁତ ଦୁଃଖ ଲାଗିବ ଆଉ ଶିରୀହୀନ ଲାଗିବ ଆମ ବଜାର। ସେଥିପାଇଁ ଆମେ ବହୁତ ଦୁଃଖ।
ଏ ଯୋଉ ଭସାଣିରେ ଆପଣ ଯୋଉ ନୂଆ ଦିଗ୍ଦର୍ଶନ ଦେଲେ, ଆପଣ ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟକୁ, ଯିଏ ପରମ୍ପରା ବୁଡି ଯାଇଥିଲା, ପରମ୍ପରା ପୁରା ଉଜ୍ଜୀବିତ କରିଛନ୍ତି, ସେ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ହଁ, ଦେଖନ୍ତୁ, ଆଗରୁ ତ ହଉଥିଲା ଗୋଲିଆ ମାର୍କେଟରେ, ଆମେ ଶୁଣିଥିଲୁ କେବେ ପିଲାବେଳେ ଆମେ, କିନ୍ତୁ ଦେଖିନଥିଲୁ। ତ ତାପରେ ଆମେ ଥରେ ଚିନ୍ତା କଲୁ, ମୁଁ ଏଇ କଟକରେ ସବୁବେଳେ ଦେଖେ ସଂଗ୍ରାମ କେଶରୀ ରାଉତରାୟ, ଯିଏ ମୋର ସାନ ଭାଇ ଭଳିଆ, ସିଏ ମତେ ବହୁତ ମାନେ ସିଏ ମତେ ମୁଁ ଥରେ ସେ ପ୍ରସ୍ତାବ ଦେଇଥିଲି। ସେତେବେଳେ ବିଭୂତି ବାବୁ ଥିଲେ, ଏମଏଲଏ ଥିଲେ, ଆଉ ସଂଗ୍ରାମ କେଶରୀ ଥିଲେ ଆମର ପୌରାଧ୍ୟକ୍ଷ ଥିଲେ। ମୁଁ ଗଟୁକୁ କହିଲି, ମୁଁ କହିଲି, ଗଟୁ, କଣ କରିବା ଆଉ ଏମିତି କଟକରେ ହଉଛି, ଆମେ ଗୋଟେ କଲେ ହୁଅନ୍ତାନି? ଆଉ ଭାଇ, ତମେ ଗୋଟେ କାମ କର, ତମେ ଗୋଟେ ଲେଖିକି ଦିଅ, ବଢିଆ ପ୍ରସ୍ତାବଟା ଏଇଟା, କାହିଁ ମୋ ମନକୁ ଛୁଉଁଛି, ଏଇଟା କରିବା ଲାଗିବ କି ଯେମିତି ହେଲେ। ଆଉ ଆମର ତ ଷଷ୍ଠରେ ଆମର ମିଟିଂ ହବ, ସେଇ ମିଟିଂରେ ଏଟାକୁ ଉପସ୍ଥାପନା କରିବା। ଆମେ ପ୍ରଥମେ ମୁଁ ଆମର ବଜାର ଲୋକଙ୍କୁ ନେଇକିରି ଲେଖିକିରି ସେଠି ଷଷ୍ଠରେ ତାଙ୍କୁ ଦେଇଥିଲି। ଦେଇଥିଲି, ସେଠି ବିଭୂତି ବାବୁ ଥିଲେ, ଆଉ ଏମଏଲଏ ଥିଲେ ସେତେବେଳେ, ସିଏ ବି ପ୍ରସ୍ତାବକୁ ବହୁତ ସାଦରେ ଗ୍ରହଣ କଲେ। ଆଉ ଗଟୁ ବି ଅକ୍ଳାନ୍ତ ପରିଶ୍ରମ କରି ସେ ଜିନିଷଟାକୁ ପୁଣି ଆଉଥରେ ତାକୁ ବଞ୍ଚେଇବାକୁ ଚେଷ୍ଟା କଲେ। ବଞ୍ଚେଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଯେମିତି ଚଲେଇବା କଥା ଚଲେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତା ମାନେ ଭସାଣି ଉତ୍ସବର ସିଏ ହେଲେ ସାରଥି, ଆପଣ ହେଲେ ଗୁଣ୍ଡୁଚି ମୂଷା।
ଆଜ୍ଞା, ଏଇଟା ଅତ୍ୟୁକ୍ତି ନୁହଁ।
ଆମ ସାଥିରେ ଆଉ ଜଣେ ଯୁବ ସମାଜସେବୀ ଆଉ ଶିକ୍ଷାବିତ୍ ବି ସାମିଲ ହେଇଛନ୍ତି। ସିଏ ଏ ବଜାର ସହିତ ପୁରା ଓତପ୍ରୋତ ଜଡ଼ିତ ହେଇକି ଅଛନ୍ତି। ବଜାର ସେ ସମ୍ପର୍କରେ ତାଙ୍କର କଣ ରହିଛି ବଜାର ସହିତ, ଆଉ ସିଏ କଣ ଚାହାନ୍ତି, ଆଉ ଲୋକଙ୍କୁ କଣ ଦବାକୁ ଚାହାନ୍ତି ଗଣେଶ ପୂଜା ଭେଟି, ସେଇ ବିଷୟରେ ପଚାରିବା।
ସୁଶାନ୍ତ କୁମାର ରାଉତ, ଶିକ୍ଷାବିତ୍, ଜଟଣୀ ବିକାଶ ପରିଷଦର ସାଙ୍ଗଠନିକ ସମ୍ପାଦକ। ଆଉ ଏ ବଜାରଟି ହେଉଛି ଆମର 9 ନମ୍ବର ୱାର୍ଡର, ମୋ ୱାର୍ଡର। ଏବେ ସୁର ଭାଇଙ୍କ ସହିତ ଯେଉଁ ସମ୍ପର୍କ, ବାଧ୍ୟ ହେଇକି ମୁଁ ଏ ପର୍ଯ୍ୟାୟ କମିଟିରେ ସବୁବେଳେ ସାମିଲ ହେଇଛି ଏବଂ ମୋତେ ମଧ୍ୟ ଉପଦେଷ୍ଟା ରୂପରେ କମିଟିରେ ରଖିଛନ୍ତି, ତାଙ୍କୁ ଧନ୍ୟବାଦ, ସାଧୁବାଦ। ଏଭଳି ଏକ ସାରସ୍ୱତ କାର୍ଯ୍ୟ, ଜଟଣୀ ହେଉଛି ଆଜ୍ଞା ଗୋଟେ ଭାଇଚାରାର ସହର ଏବଂ ସଂସ୍କୃତିର ସହର, ଐତିହ୍ୟର ସହର। ଏଭଳି ଏକ ସାରସ୍ୱତ କାର୍ଯ୍ୟକ୍ରମରେ ଆମେ ଯୋଉ ସମସ୍ତେ ସାମିଲ ହେଇଛେ, ବହୁତ ବଢିଆ ଆନନ୍ଦ ଖୁସି ଲାଗୁଛି ଆଜ୍ଞା। ଏବଂ ଜଟଣୀର ସୁନାମ ରହିଛି ଏବଂ ଯୋଉ ଆଜିର ଯୋଉ ଚେତନା ନେଇକି ଆମର ଗୋପବନ୍ଧୁ ପୂଜା କମିଟି, ଆମର ସଭାପତି ସୁରେନ୍ଦ୍ର କୁମାର ସାହୁ ମଧ୍ୟ ଯୋଉ ଗୋଟେ ନୂଆ ଇନୋଭେଟିଭ ଆଇଡିଆ ନେଲେ, ଜଗନ୍ନାଥଙ୍କ ସମ୍ମିଳନୀ ଗୋଟେ କଲେ। ଆପଣ ଯୋଉ ପଚାରୁଥିଲେ, ତାଙ୍କୁ ସୁନ୍ଦର ଉତ୍ତର ସେ ଦେଇଥିଲେ, ପ୍ରଭୁଙ୍କ ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛା, କାଳିଆ ସାଆନ୍ତଙ୍କର ଇଚ୍ଛା ନହେଲେ ସେ କିଛି ହେଇପାରିବ ନାହିଁ। ଯାହା ତାଙ୍କର ଆଶିଷ ଅଛି। ତେଣୁ ଯାହା ପ୍ରଭୁ ଆମକୁ ଦୁଆର ଦେଶରେ, ଆମର ଘର ପାଖରେ 20 22ଟା ଦେଶରେ ଆମକୁ ଦର୍ଶନ ଦେଲେ, ତାଠୁ ସୌଭାଗ୍ୟ ଆଉ ବୋଧେ କିଛି ନଥାଇପାରେ ଆମମାନଙ୍କୁ।
ଯୋଉଟା କି ମଣିଷ ଦୁର୍ଲଭ ଜନ୍ମରେ ସେ ଜଗନ୍ନାଥଙ୍କର ସବୁ ସେ ଦେଖିପାରେ ନାହିଁ, କିନ୍ତୁ ଆପଣମାନେ ଯାହା ସଂଗଠିତ କରିକିରି ସଂଘବଦ୍ଧ ଭାବରେ ସମସ୍ତଙ୍କୁ ଦେଖେଇଛନ୍ତି, ସେଥିପାଇଁ ଜଟଣୀବାସୀ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରିବେ।
ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମର ଆଜିକାର ମୁଖ୍ୟ ବକ୍ତା, ସଭିଙ୍କର ପ୍ରିୟ ଶ୍ରୀଯୁକ୍ତ ଅବନୀ କୁମାର ରାଉତରାୟ ମହୋଦୟ, ପୂର୍ବତନ କାଉନସିଲର ଓ ତଥା ବରିଷ୍ଠ ସାମ୍ବାଦିକ। ସେଇ ମହୋଦୟ ସ୍ୱାଗତ। ଆମର ଅନ୍ୟତମ ଅତିଥି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିବାକର ମଙ୍ଗରାଜ। ସେଇ ମହୋଦୟଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ସୁକାନ୍ତ ପରିଡ଼ା ମହୋଦୟ, ସେଇ ମହୋଦୟଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ପ୍ରତିଟି କାର୍ଯ୍ୟକ୍ରମ ଆରମ୍ଭ ହୁଏ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ। ଅତିଥିମାନଙ୍କୁ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ସନାତନ, ଦୀପಂ ଜ୍ୟୋତି ହରେତ୍ ପାପಂ, ଜ୍ଞାନ ଦୀପಂ ନମସ୍ତୁତେ।
ଜଟଣୀରେ ଗଣେଶ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଯେଉଁ ଗଣେଶ ପୂଜାରେ ଗୋଟିଏ ମଣ୍ଡପରେ ପ୍ରଭୁ ଗଜାନନଙ୍କ ସହିତ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ ପୂଜା ପାଆନ୍ତି, ଯେଉଁଟାକି ଅନ୍ୟତ୍ର ଦେଖାଯାଏନି। ସୌଭାଗ୍ୟକ୍ରମେ ସେଇ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଯେତେବେଳେ ସାନ ଭାଇ ସଂଗ୍ରାମ କେଶରୀ ରାଉତରାୟ ଜଟଣୀର ନଗରପାଳ ଥିଲେ, ବହୁ ଉଦ୍ୟମ କରି ପୁଣି ସେଇ ଯେଉଁ ଅତୀତର ପରମ୍ପରା ଗଣେଶ ମେଳଣ ସୀତାରାମ ଛକରେ ଆରମ୍ଭ କଲେ ଏବଂ ସୁଚାରୁ ରୂପେ ଆରମ୍ଭ କରି ଅଦ୍ୟାବଧି ତାକୁ ପରିଚାଳନା କରୁଛନ୍ତି। ମୁଁ ଭିକ୍ଷା କରିବି ପ୍ରଭୁ ଗଣେଶଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେଇଭଳି ତାଙ୍କର ଉଦ୍ୟମ ଅବ୍ୟାହତ ରହୁ ଏବଂ ଜଟଣୀର ସମସ୍ତ ପୂଜା କମିଟି, ବଜାର କମିଟି ଏହି ଗଣେଶ ମେଳନରେ ସାମିଲ ହୁଅନ୍ତୁ।
ସମସ୍ତ କର୍ମକର୍ତ୍ତାକୁ ସର୍ବପ୍ରଥମେ ମୁଁ ଆଜି ଏ ଯେଉଁ କମିଟି ଗଠନ କରାହେଇଛି, ଏ ଯେଉଁ କାର୍ଯ୍ୟକଳାପ ଏଠି ଚାଲିଛି, ଏତେ ସୁନ୍ଦର କାର୍ଯ୍ୟକଳାପ, ସତେକେ ଯେମିତି ଶ୍ରୀକ୍ଷେତ୍ର ପୁରୀରୁ ମାନେ ଜଟଣୀ ଆଜି ଶ୍ରୀକ୍ଷେତ୍ରରେ ପରିଣତ ହେଇଯାଇଛି। ଏ ବଡ଼ ସୌଭାଗ୍ୟ ଆମର। ଯୁଆଡ଼େ ଦେଖିବ ଜଗନ୍ନାଥମୟ। ପ୍ରକୃତରେ ଜଗନ୍ନାଥ ଚେତନା କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ପରମ୍ପରା କ'ଣ, ସବୁଗୁଡ଼ାକ ଏଇଠି ଆଜି ଦେଖୁଛି ଜଟଣୀ ବଜାର। ଏ ଅଞ୍ଚଳ ଆଜି ବହୁତ ଖୁସି। ଯାଉ ଆମେ ସିନା ପୁରୀ ଯାଇପାରୁନୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇଠି ପ୍ରଭୁଙ୍କର ଦର୍ଶନ ଲାଭ କରୁଛୁ। ମୁଁ ଆଉ ଥରେ ଧନ୍ୟବାଦ ଦେବି ସେ ପୂଜା କମିଟିକି। ତାଙ୍କୁ ଜଗନ୍ନାଥଙ୍କର ସେଇଭଳି ଆଶୀର୍ବାଦ ଥାଉ ଏବଂ ତାଙ୍କ ଚାଲିବା ପଥରେ ପ୍ରଭୁ କୁସୁମ ବୃଷ୍ଟି କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବ କରନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ଯଦି ଗଟୁବାବୁ ତ ଯେଉଁ ପରିମାଣରେ ସବୁ ଚଲେଇଥିଲେ ଆଗରୁ, ସେଇ ପରମ୍ପରା ଆମେ ଦେଖିକି ବି ଚଲାଉଛୁ। ଆମେ ସିଏ ଯୋଉଟା କରିଛନ୍ତି, ଆମେ ସେଇଟାକୁ ସିଏ ଏକୁଟିଆ କରୁଥିଲେ, ଆଉ ପାଞ୍ଚ ଭାଇ ମିଶିକି କରୁଛନ୍ତି। କେମିତି ସେଇଭଳିଆ କାମ ଆମେ ସମସ୍ତେ କରିବା। ସିଏ ନିରୀହ ଲୋକଙ୍କୁ ସବୁ କିଛି ଯୋଗାଇ ଦେଉଥିଲେ, କିନ୍ତୁ ଏ ଏକ୍ଜିକ୍ୟୁଟିଭ ଅଫିସର ଆଇଲା ପରେ ବହୁତ କାମ ହେଇଛି। ତାଙ୍କ ବେଳେ ବି ଯୋଉ କାମ ଅଧୁରା ଥିଲା, ତାକୁ ବି ଏକ୍ଜିକ୍ୟୁଟିଭ ଅଫିସର ପୂର୍ଣ୍ଣ କରିଦେଇଛନ୍ତି। ଆମେ ଚାହିଁବା ଯିଏ କାମ କରିବ, ଆମର ସିଏ ଭାଇଚାରା ହେଇ ରହିବ ଏବଂ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଉପସ୍ଥିତ ଅଛନ୍ତି ଆମର ଉଦ୍ଘାଟକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତ ମହୋଦୟ। ବର୍ତ୍ତମାନ ଆମେ ଶୁଣିବା ତାଙ୍କ କଣ୍ଠରୁ।
ଲଡୁ ନିଲାମ ୟାର ମୁଖ୍ୟ ଆକର୍ଷଣ ଲଡୁ ନିଲାମ। ତେଣୁ ସମସ୍ତେ ଏଠି ଉପସ୍ଥିତ ଥିବା ମୋର ଜଟଣୀ ସହରର ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। ଜଟଣୀ ସହର ଏକ ଐତିହ୍ୟ ସହର। ଜଟଣୀର ଯେଉଁ ଭାଇଚାରିଆ ସମ୍ପର୍କ ରହିଛି, ତାକୁ ମଜବୁତ କରିବା ପାଇଁ ପ୍ରଭୁ ଗଜାନନଙ୍କ ନିର୍ଦ୍ଦେଶରେ ଯେଉଁ ଭସାଣି ଶୋଭାଯାତ୍ରା କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତାହା ଦିନକୁ ଦିନ ଉଚ୍ଚ କୋଟିର ହେବାକୁ ଲାଗିଛି। ବର୍ତ୍ତମାନ ଜଟଣୀ ସହରରେ 20-22ଟି ମେଢ଼କୁ ନେଇକରି ପ୍ରଶାସନ ଆରମ୍ଭ କରାଯାଉଥିଲା। ଗଳିକନ୍ଦିରେ ଅନେକ ଗଣେଶ ବସୁଥିଲେ, କିନ୍ତୁ ବଜାର କମିଟି ହିସାବରେ ସମସ୍ତ ବଜାର କମିଟିର ସବୁ ସଭାପତି, ସମ୍ପାଦକ ଏବଂ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକିରି କିଭଳି ଭାବରେ ଭସାଣି ଯାତ୍ରାକୁ ଉଚ୍ଚକୋଟୀର କରିବେ ଚେଷ୍ଟା ଜାରି ରଖିଛନ୍ତି। ଆମର ଏ ବର୍ଷ ଜଟଣୀ ଥାନା କମିଶନର ପୁଲିସ ତରଫରୁ 38ଟି ମେଢ଼କୁ ପରମିଶନ ଦିଆଯାଇଛି ଭସାଣି ଯାତ୍ରାରେ ସାମିଲ ହେବା ପାଇଁ। ଯାହା ହେଉ, ଦିନକୁ ଦିନ 16ଟି ମେଢ଼ ଆଉ ରହିଗଲା। ଯେହେତୁ ପୌର ପରିଷଦ ତରଫରୁ ଯେଉଁ ଅସ୍ଥାୟୀ ପୋଖରୀ କରାଯାଏ, ଟିକେ କରିପାରୁନାହାନ୍ତି ସେମାନେ, ଯେଉଁଟାକି ଅସୁବିଧା ଭୋଗ କରୁଛି। କମିଶନର ପୁଲିସ ତାକୁ ଫିଲ୍ କରି ସେ 16ଟି ମେଢ଼କୁ ବାତିଲ କଲେ। ମୋତେ କହିଲେ, ଆପଣ ଆର ବର୍ଷକୁ ଚିନ୍ତା କରନ୍ତୁ, ଏ ବର୍ଷ କ୍ଷମା କରନ୍ତୁ। ଧନ୍ୟବାଦ ଦେବି ଆଇଆଇସି ମହୋଦୟଙ୍କୁ। ଯାହା ହେଉ, 38ଟି ମେଢ଼କୁ ପରମିଶନ ଦେଇଛନ୍ତି। ଯେଉଁ ଭାଇଚାରିଆର ସହର ଜଟଣୀ ସହର, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେଉଁ ଭାଇଚାରିଆ ମଜବୁତ ହେଇକିରି ରହିଛି, ପ୍ରଭୁ ଗଜାନନଙ୍କର ଆଶୀର୍ବାଦରୁ, ବଡ଼ ଠାକୁରଙ୍କର ଆଶୀର୍ବାଦରୁ ଏ ଭାଇଚାରିଆ ସମ୍ପର୍କ ଏମିତି ସଦାବେଳେ ରହୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗୋପବନ୍ଧୁ ପୂଜା କମିଟି ତାର ସେଇ ପରମ୍ପରାକୁ ବଜାୟ ରଖିଛି। ବର୍ତ୍ତମାନ ଆମେ ଆମର ପୂଜା କମିଟିର ନିଷ୍ପତ୍ତି ଅନୁସାରେ ଏଇ ୬୬କେଜି ଲଡୁର ମୂଲ୍ୟ ହେଉଛି ପ୍ରଥମେ ୧୦୧ ଟଙ୍କା ରଖାଯାଇଛି। ତେଣୁ ମୁଁ ସମସ୍ତ ନିଲାମଧାରୀ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ସାଧୁମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛି, ଭକ୍ତମାନଙ୍କୁ, 40,002, 40,002। ସମୟ ସରିଯାଇଛି। ଆମେ ବର୍ତ୍ତମାନ ଡିକ୍ଲେୟାର କରୁଛୁ ଆଜିର ବିଜେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମଧ୍ୟ। 40,003, 40,003। ଧନ୍ୟବାଦ। ଆପଣଙ୍କର ସହଯୋଗ, ସହଭାଗିତା, ଭଲ ପାଇବା, ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି ରମେଶ ବାବୁଙ୍କୁ ସମ୍ବୋଧିତ କରିବା ପାଇଁ। ରମେଶ ବାବୁଙ୍କୁ ସମସ୍ତ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଅର୍ପଣ କରନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ, 20 ମିନିଟ 25 ମିନିଟ ଧରି ଚାଲିଥିବା ସୁନ୍ଦର କାର୍ଯ୍ୟକ୍ରମ। ତାଳି ହେଇଯାଅ, ଜୋରଦାର ତାଳି। ରମେଶ ଚନ୍ଦ୍ର ଦାସ ମହୋଦୟ। ଲଡୁର ମୂଲ୍ୟ 40,001 ଟଙ୍କା। ଲଡୁର ମୂଲ୍ୟ, ବାବା ଗଜାନନଙ୍କର ଲଡୁର ମୂଲ୍ୟ 40,001 ଟଙ୍କା। ତାଙ୍କ ପାଇଁ ତାଳି ହେଇଯାଉ। ପ୍ରଭୁ ଗଜାନନ ତାଙ୍କର ଚଳାପଥକୁ କୁସୁମିତ କରନ୍ତୁ। ସେ ଆଜି ଏଭଳି ଏକ ସାରସ୍ୱତ କାର୍ଯ୍ୟକ୍ରମରେ ସେ ବିଜେତା ହେଇଛନ୍ତି ରମେଶ ଚନ୍ଦ୍ର ଦାସ ମହୋଦୟ। ଜଟଣୀର ଯେଉଁ ପରମ୍ପରା ରହିଛି, ଶ୍ରୀ ଗଣେଶଙ୍କର ଓଡ଼ିଶା ପ୍ରସିଦ୍ଧ ଗଣେଶ ମହୋତ୍ସବ ପାଇଁ ଜଟଣୀ ପ୍ରସିଦ୍ଧ। ଜଟଣୀ ଓଡ଼ିଶା ନୁହେଁ, ଭାରତବର୍ଷରେ ଅଣୁକୋଣରେ ସବୁଠାରେ
ଜଟଣୀର ପ୍ରଶଂସା ରହିଛି ଏଇ ଭାଇଚାରାର ସହର ପାଇଁ। ତେଣୁ ଯାହା ହଉ, ଆପଣମାନଙ୍କର ସହଯୋଗିତା ପାଇଁ ଆପଣମାନଙ୍କର
ଆଉ ଆମ ସେଥିରେ ଅଛନ୍ତି ଯେ ଆଜି ମୁଖ୍ୟ ଆକର୍ଷଣ ଯେ ଲଡୁ ନିଲାମ, ଯେ ଶ୍ରୀ ଗଜାନନଙ୍କର ଲଡୁ ନିଲାମ ହେଇଛି। ଆଉ ସେ ନିଲାମରେ ଆଜି ବନ୍ଧୁ ଆମର ନେଇଛନ୍ତି ରମେଶ କୁମାର ଦାସ 40,000 ଟଙ୍କାରେ ଲଡୁ, ଯାହାକି ସେ ଲଡୁର ମୂଲ୍ୟ ନୁହଁ, କିନ୍ତୁ ସେ ଭାବାବେଗର ମୂଲ୍ୟ ସେ ବୁଝିଛନ୍ତି, କିନ୍ତୁ ଧନର ମୂଲ୍ୟ ବୁଝି ନାହାନ୍ତି, ଭାବାବେଗର ମୂଲ୍ୟ ବୁଝିଛନ୍ତି। ସେ ଭାବାବେଗ କଣ ଅଛି ସେ ସମ୍ପର୍କରେ ପଚାରିବା।
ନମସ୍କାର, ମୁଁ ରମେଶ ଦାସ। ଏଇଟା ତ ମୁଁ ସବୁ ବର୍ଷ ନେଲି, କିନ୍ତୁ କୋଉ ବର୍ଷ ନେଇପାରିନି। ଏ ବର୍ଷ ଅବଶ୍ୟ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ସେଥିପାଇଁ 40,000ରେ ମୁଁ ଏ ବର୍ଷ ନେଇଛି। ଆଉ ଆମର ସୁର ଭାଇ ଯେ କମିଟିର ସଭାପତି ଅଛନ୍ତି, ସେ ବି ଏ ବର୍ଷ କହିଲେ ଯେ ନାଇଁ, ଆମେ ଏ ବର୍ଷ ଜଗନ୍ନାଥ ସଂସ୍କୃତି କରିବା। ମୁଁ କହିଲି ଠିକ ଅଛି, ଆମେମାନେ ସବୁ ସହଯୋଗ କରିବୁ। ଯାହା ହଉ, ସେ ବହୁତ କିଛି କରୁଛନ୍ତି ଜଟଣୀ ପାଇଁ, ଆମର ଗୋପବନ୍ଧୁ ବଜାର ପାଇଁ ବହୁତ କିଛି କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ସବୁ ତାଙ୍କ ପଛରେ ଆଗେଇ ଚାଲିଛୁ।
ଇଏ ଗୋପବନ୍ଧୁ ବଜାର ପାଇଁ କରୁଛନ୍ତି ନା ଜଟଣୀ ବାସୀଙ୍କ ପାଇଁ କରୁଛନ୍ତି?
ନାଇଁ, ଗୋପବନ୍ଧୁ ବଜାର ପାଇଁ ବେଶୀ କରୁଛନ୍ତି।
ନା, ଜଟଣୀ ବାସୀଙ୍କ ପାଇଁ କୁହନ୍ତୁ ଆଜ୍ଞା।
ହଁ, ଠିକ ଅଛି, ଜଟଣୀ ବାସୀ ପାଇଁ କରୁଛନ୍ତି। ହେଲା, ଆଉ ସେଇଟା ଏଇଟା ଏ ବର୍ଷ ବି ଆମେ ଭାବୁଛୁ ଆଗକୁ ଆଉ ଆହୁରି ଭଲ ହବ ବୋଲି ଚିନ୍ତା କରୁଛୁ। ବାକି ପ୍ରଭୁଙ୍କର କୃପା। ଆଉ
ଗୋପବନ୍ଧୁ ବଜାର କମିଟିର ଏ ଯେଉଁ ପ୍ରସାଦ ଲଡ଼ୁ ନିଲାମ କରାଯାଉଛି, ସେହି ଅବସରରେ ମୁଁ ସଭାପତି ଏବଂ ସମ୍ପାଦକ, ବଜାର କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି, ଯେଉଁଟାକି ପ୍ରସାଦ ଲଡ଼ୁ ଆମର ଏଠି ନିଲାମ ଡକାଯାଏ। ଯାହା ହେଉ, ଏ ଯେଉଁ ନିଆରା ପରମ୍ପରାକୁ ଆମର ବଞ୍ଚେଇକି ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିଛନ୍ତି, ମୋ ଅନ୍ତରରୁ ତାଙ୍କୁ ପ୍ରଥମେ ବଜାର କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଲଡ଼ୁ ନିଲାମଧାରୀ ଯିଏ ଆଜି ଲଡ଼ୁ ନିଲାମ ନେଲେ, ରମେଶ ଦାସ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାହିଁକି
ଆଜି ଆପଣ ଏଠି ମୁଖ୍ୟ ଅତିଥି ଥିଲେ ଆଉ ଜଗନ୍ନାଥ ସଂସ୍କୃତି ବାବଦରେ ସମାଧାନ ଜନତାକୁ ଜଣାଇଛନ୍ତି, ସେ ସମ୍ପର୍କରେ ଟିକେ ଆପଣଙ୍କର ମତାମତ ରଖନ୍ତୁ।
ଜଟଣୀର ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ। 100 ବର୍ଷ ଉର୍ଦ୍ଧ୍ୱ ଧରି ଏହି ଗଣେଶ ପୂଜା ଚାଲିଛି ଏବଂ ବିଭିନ୍ନ କୂଳ ଲୋକରୁ ଏ ଗଣେଶ ପୂଜା ଦେଖିବା ପାଇଁ ଜଟଣୀ ଆସିଥାନ୍ତି। ଏହା ସହିତ ଜଟଣୀ ଗଣେଶ ପୂଜା ସହିତ ମଥୁରା ପ୍ରଦର୍ଶନ ଅଙ୍ଗାଙ୍ଗୀ ଜଡ଼ିତ। ଆଜି କିନ୍ତୁ ଗୋପବନ୍ଧୁ ବଜାର କମିଟି ପକ୍ଷରୁ ଏଠାରେ ଯେଉଁ ଜଗନ୍ନାଥ ଚେତନା ସମ୍ମିଳନୀ ଦ୍ୱାରା ଆୟୋଜିତ ଜଗନ୍ନାଥଙ୍କର ଯେଉଁ ବେଶ ଏଠାରେ ପ୍ରଦର୍ଶନ କରିଛନ୍ତି, ତାହା ଏ ଗଣେଶ ପୂଜାର ମହତ୍ଵକୁ ଶତଗୁଣା, ହଜାର ଗୁଣା ବଢ଼ାଇ ଦେଇଛି ଏବଂ ଜଟଣୀବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ଚେତନା ଭାବ ଜାଗ୍ରତ କରିଛି।
ଦଶାକୃତି କୃତେ କୃତି କୃତେ ଦଶାକୃତି କୃତେ ଦଶାକୃତି କୃତେ ଦଶାକୃତି କୃତେ କୃଷ୍ଣ।